ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ବିଷୟବସ୍ତୁ ହେଲା ଋଷ୍ୟଶୃଙ୍ଗ ଜନ୍ମ। ଏଥିରେ ଅଂଶଗ୍ରହଣ କରୁଛନ୍ତି ଗାୟକ ଆଦିତ୍ୟ କୁମାର ସ୍ୱାଇଁ, ଏକଡାଳ, କାନପୁର, କଟକ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତାଙ୍କ ସହିତ ବାଦ କରିବା ପାଇଁ ଅଛନ୍ତି ଗାୟକ ପ୍ରଦୀପ କୁମାର ମହାଲିକ, ସିଦ୍ଧମୂଳା, ନୟାଗଡ଼।
ସାର୍, ପ୍ରଣାମ।
ଜୟ ଜଗନ୍ନାଥ। ବର୍ତ୍ତମାନ ବିଷୟବସ୍ତୁ ହେଲା ଋଷ୍ୟଶୃଙ୍ଗ ଜନ୍ମ। ସେ ବିଷୟରେ ଗାୟକମାନେ କହିବେ, ଆମେ କ'ଣ କହିବା? ଅଦ୍ଭୁତ କର୍ମା ଏ ଋଷ୍ୟଶୃଙ୍ଗ, ବହୁ ଅଦ୍ଭୁତ କରିଛନ୍ତି ଏବଂ ଏଇ ଋଷ୍ୟଶୃଙ୍ଗଙ୍କ ସହିତ ପ୍ରଭୁ ଶ୍ରୀରାମଙ୍କର ଜନ୍ମ କାହାଣୀ ରହିଗଲା। ତେଣୁ ଏଭଳି ଏକ ଅଦ୍ଭୁତ କର୍ମା ଏବଂ ଦେଖିବାକୁ ମଧ୍ୟ ଅଦ୍ଭୁତ, ମାନବ ଶରୀରରେ ଦୁଇଟି ତାଙ୍କର ହରିଣ ଶୃଙ୍ଗ, ସେସବୁ କାହାଣୀ ଗାୟକମାନଙ୍କଠୁ ଆପଣ ଶୁଣିବେ। ଅଦ୍ଭୁତ କର୍ମା ମଧ୍ୟ ଶୁଣିବେ, ବିଚିତ୍ର କର୍ମା, ଯାହାଙ୍କୁ ଯଜ୍ଞକୁ ନେବା ପାଇଁ ଉପେନ୍ଦ୍ର ଭଞ୍ଜଙ୍କ ରାମାୟଣରେ ଏଡ଼େ ସୁନ୍ଦର ଅଛି, ଗାୟକମାନେ କହିବେ, ଆପଣମାନେ ଦେଖିବେ, ତାର ତୁଳନା ନାହିଁ ଅନ୍ୟ କୌଣସି ରାମାୟଣରେ। ଆମେ ତାକୁ ଶୁଣିବା। ତେଣୁ ସେଥିପାଇଁ ଆରମ୍ଭ କରିବେ ଗାୟକ ଆଦିତ୍ୟ କୁମାର ସ୍ୱାଇଁ। ଆରମ୍ଭ କରନ୍ତୁ।
ବୋଲ ଭାଇ ନାରାୟଣ ସ୍ୱାମୀ କି। ବୋଲ ମନ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପୂର୍ଣ୍ଣ ପ୍ରୀତିବର୍ଦ୍ଧନାରଥେ ପ୍ରେମ ଆନନ୍ଦ ସାଗରେ ହରି ବୋଲ। ଆର୍ଯ୍ୟ ସନାତନୀ ଶଙ୍କରବାସିନୀ ବିଦ୍ୟା ପ୍ରଦାୟିନୀ ମା ଶାରଦା ଦେବୀଙ୍କ ପୂର୍ଣ୍ଣ ପ୍ରୀତିବର୍ଦ୍ଧନାରଥେ, ମା ବାଉତି ଦେବୀଙ୍କ ପୂର୍ଣ୍ଣ ପ୍ରୀତିବର୍ଦ୍ଧନାରଥେ, ବଜରଙ୍ଗବାଲି ହନୁମାନଙ୍କ ପୂର୍ଣ୍ଣ ପ୍ରୀତିବର୍ଦ୍ଧନାରଥେ ବୋଲ ସର୍ବେ ପ୍ରେମ ଆନନ୍ଦ ସାଗରେ ହରି ବୋଲ। ପାଲା ଉଦ୍ୟକ୍ତକର୍ତ୍ତା ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର, ସମୀକ୍ଷକ ଡକ୍ଟର ରଜତ କୁମାର କର ମହୋଦୟଙ୍କର, ତତ୍ ସଙ୍ଗେ ସଙ୍ଗେ ପବିତ୍ର ଚ୍ୟାନେଲର ବାଦିପାଲା ମଞ୍ଚକୁ ଉପଭୋଗ କରୁଥିବା ମୋର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ସମସ୍ତ ଭାଇ ଏବଂ ମା ମାନଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ସର୍ବଶୂନିକାଳେ ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ସର୍ବେ ଆନନ୍ଦେ ପ୍ରେମାନନ୍ଦେ ଏକବାର ହରି ବୋଲ। ସତ୍ୟ ନାରାୟଣ ଦେବ ହେ, ଆସ ଆସ ହେ ବିଭୁ। ଇଏ ଦିନ ଜନ କିଞ୍ଚନ ପଦାଶ୍ରିତ ଜନେ ବାରେ ଦୟା କର। ବନ୍ଦେହଂ ରଘୁ ନନ୍ଦ ନଂ। କୌଶଲ୍ୟା ସୁତ ହୃଦ ଚନ୍ଦନଂ, କୌଶଲ୍ୟା ସୁତ ହୃଦ ଚନ୍ଦନଂ, ବନ୍ଦେହଂ
ରଘୁନନ୍ଦନଂ, ବନ୍ଦେହଂ ରଘୁନନ୍ଦନଂ।
ଉଦ୍ଧାରଣ କୈବର୍ତ୍ତ ତାରଣ,
ଅହଲ୍ୟା ଉଦ୍ଧାରଣ କୈବର୍ତ୍ତ ତାରଣ,
ଅହଲ୍ୟା ଉଦ୍ଧାରଣ କୈବର୍ତ୍ତ ତାରଣ,
ଅହଲ୍ୟା ଉଦ୍ଧାରଣ କୈବର୍ତ୍ତ ତାରଣ,
ଶିବ ଧନୁ ଭଞ୍ଜନ ଭାର୍ଗବ ନିସ୍ତାରଣ,
ଶିବ ଧନୁ ଭଞ୍ଜନ ଭାର୍ଗବ ନିସ୍ତାରଣ,
ମାରୀଚ ବିମର୍ଦନ ମାରୁତି ପ୍ରାଣ ଧନ,
ମାରୀଚ ବିମର୍ଦନ ମାରୁତି ପ୍ରାଣ ଧନ,
ଜନକ ସୁତା ନେତ୍ର
ବନ୍ଦେହଂ ରଘୁନନ୍ଦନଂ,
ବନ୍ଦେହଂ
ରଘୁନନ୍ଦନଂ।
କୌଶଲ୍ୟା ସୁତ ହୃଦ ଚନ୍ଦନ। ଲେଖିଲେ ଯତ ପାଦ ପଦ୍ମର ଯଶା ସହସାପ୍ୟ ହଲ୍ୟା ଶୈଳୀ ବିହାୟଂ ତନୁମପି ସୁଦିବ୍ୟ ରୂପ। ସନ୍ତୋ ଯଦାଶ୍ରୟମୁପେ।
ବନ୍ଧାତ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦ। ସର୍ବାଦୌ ମମାରାଧ୍ୟ ମମ ବନ୍ଦ୍ୟ ମମ ଶିରସି ମଣ୍ଡନ ହୃଦୟ ତାପ ଖଣ୍ଡନ ଭବ ଭବ ବିମୋଚନ ମୁନିଜନ ମାନସ ହଂସ ମାନବ ଜୀବନ କାଣ୍ଡାରୀ ସତ୍ୟନାରାୟଣ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀପଦ ପଙ୍କଜେ ଏ ଦୀନ ସେବକ ଶତ ସହସ୍ର କୋଟି ଭକ୍ତି ପୂତ ପ୍ରଣାମ ଜଣାଉଛି। ତତ୍ପରେ ଏ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ତଥା ସମଗ୍ର ବିଶ୍ୱର ଏ ପବିତ୍ର ଚ୍ୟାନେଲ ପ୍ରାର୍ଥନା ଚ୍ୟାନେଲ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା, ଉପଭୋଗ କରୁନଥିବା ମୋର ଭାଇ ଏବଂ ମା ମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ପ୍ରୀତିପୂର୍ଣ୍ଣ ଅଭିନନ୍ଦନ ଜ୍ଞାପନ କରୁଛି। ବିଶେଷ ସାଧୁବାଦ ଜଣେଇବି ମୋର ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କ ନିକଟରେ।
ଆଜ୍ଞା।
ଏବଂ କେହି କେହି ତାଙ୍କୁ ଭଞ୍ଜ ସାହିତ୍ୟର ଅନନ୍ୟ ଗବେଷକ ବୋଲି କହନ୍ତି, କେହି କେହି ଶିକ୍ଷାବିତ୍ ନାଟ୍ୟକାର ବୋଲି କହନ୍ତି, କିନ୍ତୁ ଏ ସାଂସ୍କୃତିକ ଜଗତରେ ସେ ହେଉଛନ୍ତି ମୋର ଜେଜ ଏବଂ ମୁଁ ହେଉଛି ତାଙ୍କର ନାତିଆ।
କୁହନ୍ତି। ହେଲା।
ସେ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ସମୀକ୍ଷକ ମହୋଦୟ ଡକ୍ଟର ରଜତ କୁମାର କର। ଯାହା ହଉ ପୁଅ, ଆଜି ସମସ୍ତଙ୍କର ସେଇ ଭଗବାନ ମହାନ ପୁରୁଷ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଏବଂ ଜଗନ୍ନାଥ ମହାପ୍ରଭୁ ମଙ୍ଗଳ ବିସ୍ତାର କରିବେ ବୋଲି ଆନନ୍ଦ ଏକବାର ଲେଖିଲେ।
ଆଜ୍ଞା। ରାମ
ବୃଷ୍ଟିହୀନ ଦ୍ୱାଦଶ ଦ୍ୱାଦଶ ବରଷ ଚମ୍ପାବତୀ। ଆରେ ବଡ ଭୀତି ପାଇ, ଆରେ ବଡ ଭୀତି ପାଇ ପିଣ୍ଟୁ ଲୋମ ପାଦ ନରପତି, ଲୋମ ପାଦ ନର। ହେ ମୋର ଜ୍ଞାନୀ ଜନମଣ୍ଡଳୀ, ଆମମାନଙ୍କ ନିକଟରେ ଆଜି ଏ ବାଦିପାଲା କାର୍ଯ୍ୟକ୍ରମରେ ବିଷୟ ରହିଛି ଋଷ୍ୟଶୃଙ୍ଗ ଜନ୍ମ।
ଆଜ୍ଞା। ଆଜ୍ଞା। ଜନ୍ମ।
ମୁଁ ତାର ପୂର୍ବପର ସମ୍ପର୍କ ଟିକେ କହିବି।
ଆଜ୍ଞା।
ବର୍ତ୍ତମାନ ଆମ ନିକଟରେ ଗୋଟାଏ ରାଜ୍ୟ ଆସିଲା।
ରାଜ୍ୟ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ବହିଦେଶ ବିଳାସରେ, ବୃଷ୍ଟିହୀନ ଦ୍ୱାଦଶ ବରଷ ଚମ୍ପାବତୀ।
ଚମ୍ପାବତୀ।
ଆଗ ଦେଖିବା ଇଏ ଚମ୍ପାବତୀ ନଗର ନା ଆଉ କେଉଁ ନଗର ଭଞ୍ଜ ଏଇ କଥା କହିଲା ବେଳେ ଆଦିକବି ବାଲ୍ମୀକି ସଂସ୍କୃତ ରାମାୟଣ ସୁନ୍ଦର ଭାବରେ କହିଲେ।
ଆଜ୍ଞା। ଜାଣିବା କେମିତି?
କହିଲେ ତାହା ଚମ୍ପାବତୀ ନଗର ନୁହେଁ, ତାହା ହେଉଛି ଅଙ୍ଗରାଜ୍ୟ।
ଆଉ କଣ? ଅଙ୍ଗରାଜ୍ୟ।
କଣ କହିଲେ?
କଣ?
କହିଲେ ଅଙ୍ଗେଷୁ ପ୍ରଥିତ ରାଜା ଭବିଷ୍ୟତି ମହାବଳ ତସ୍ୟ ବ୍ୟତିକ୍ରମାତ ରାଜ୍ಞୋ ଭବିଷ୍ୟତି ସୁଦାରୁଣାଃ ଅନାବୃଷ୍ଟି ସୁଘୋରା ବୈ ଲୋକ ସର୍ବା ଭୟାବହା ଅନାବୃଷ୍ଟି ତୁ ବୃତୟାଂ ରାଜା ଦୁଃଖ ସମନ୍ୱିତ। ହେ ମୋର ଜ୍ଞାନୀ ଜନମଣ୍ଡଳୀ, ଆଦିକବି ବାଲ୍ମୀକି କହିଲେ ତାହା ହେଉଛି ଅଙ୍ଗରାଜ୍ୟ।
ଆଜ୍ଞା। ଅଙ୍ଗରାଜ୍ୟ।
ତାର ରାଜଧାନୀ ହେଉଛି ଏ ଚମ୍ପାବତୀ କଟକ।
କଣ? କଟକ।
ବନ୍ଧୁ ବାବୁ, ଗୋଟାଏ ପଦ ଚମ୍ପାବତୀ ନଗରଟା କେମିତି ଥିଲା?
ଆଜ୍ଞା ବାବୁ। ଗୋଟାଏ ପଦ। କେମିତିକା ଥିଲା ଭିଡ଼?
ଯାହାଙ୍କର ଗୀତ ନ ଶିଖିଲେ ପେଟ ଫାଙ୍କା, ସିଏ ହେଲା ବାଙ୍କା।
ବାଙ୍କା ଦାସ।
ବହି ହଉଛି ଟାଣ ନାଟକ।
ଟାଣ ନାଟକ।
ସେଇଥିରେ ସୁନ୍ଦର ଭାବରେ କହିଲେ କହିଲେ ଗୁଣି ଶୁଣିମା ହେଉ ଏହା ଶ୍ରୁତିରେ ଟାଣ ନାଟକ ଚରିତ
କଣ କହିଲେ ମୋ? ନାଟକ ଚରିତ ଏ ରୀତିରେ ଟାଣ, ନାଟକ ଚରିତ ଏ ରୀତିରେ ଟାଣ, ନାଟକ ଚରିତ ଏ ରୀତିରେ।
ଗୁଣି ଆହା ଯୋଗ ବଳେ ଭୋଗ କରେ ଭୂପ କୀର୍ତ୍ତି
ଭୂପ କୀର୍ତ୍ତିରେ ଭଲରେ ଭୂପ କୀର୍ତ୍ତିରେ
ନଗର ମଣ୍ଡିଛି ଯାହା
ସ୍ଥିତି ଯାହା ନାହିଁ ସ୍ଥିତିରେ
ଦୁର୍ଗ ପ୍ରାକାର କିସେ ଲାଗିଛି ମାର୍ଗରେ ଯିବା ପାଇଁ ତପନ ଆହା ଦିଗ ଦକ୍ଷିଣାବର୍ତ୍ତୀ ହୁଅନ୍ତି ନାଗରୀ ରସାମଣି ଭୂଷଣ ରାଗରେ ପଟେ ବୋଲି
ସ୍ୱର୍ଗ ପାଶେ ଦେବୀ ରସେ ହୁଅନ୍ତି ଛଅ ମାସେ ଅଭିଳାଷେ ନ ପିନ୍ଧଇ ରସେ।
କିନ୍ତୁ ଝଲକେ ସେ କି ମୋତି ପତିରେ। ହେ ମୋର ଜ୍ଞାନୀ ଜନମଣ୍ଡଳୀ, ବାଙ୍କା ଦାସ କହିଲେ ଗୁଣି ଶୁଣିମା ହେଉ ଏହା ଶ୍ରୁତିରେ ଟାଣ ନାଟକ ଚରିତ ଏ ରୀତିରେ।
ଆଜ୍ଞା। ହଁ, ରୀତିରେ।
ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମ ଆକାଶରେ ଉଦୟ ଯିବା କଥା, କିନ୍ତୁ କବି କହିଲେ ଦିଗ ଦକ୍ଷିଣାବର୍ତ୍ତୀ ହୁଅନ୍ତି 6 6 ମାସେ, 6 ମାସେ ଉତ୍ତରାୟଣ ହୁଅନ୍ତି ଆଉ 6 ମାସେ ଦକ୍ଷିଣାୟନ ହୁଅନ୍ତି।
ହଁ, ଆଉ କଣ କହିଲେ? 6 6 ମାସେ। ହଁ, କାହିଁକି?
କାହିଁକି? ଏ ଚମ୍ପାବତୀ ନଗରର ବା ଅଙ୍ଗରାଜ୍ୟର ପ୍ରାଚୀର ଏତେ ଉଚ୍ଚା, ଯଦି ତିର୍ଯକ ଭାବରେ ଯିବେ ତାହେଲେ ପ୍ରାଚୀର ବାଧା ସୃଷ୍ଟି କରିବ।
ହଁ, ଉଚ୍ଚତା। ହଁ, କାଳେ ବାଜି ଯିବ କି?
ଏ ପୁଅ, ଆମ ସଙ୍ଗତରେ ବାଦପାଲା କରିବା ପାଇଁ ଆସିଛନ୍ତି ନୟାଗଡ଼ ଜିଲ୍ଲାରୁ, ଯୋଉ ମାଟିକି ମୁଁ ପ୍ରଣାମ କରେ, ବିଦ୍ୟାନଗରୀ ଖଣ୍ଡପଡ଼ା ଅଞ୍ଚଳରୁ ଆସିଛନ୍ତି ପ୍ରଦୀପ କୁମାର ମହାଳିକ ମହୋଦୟ।
ହଁ, କିଏ? ହଁ ଆଜ୍ଞା,
ସେ ମୋର ବାଲ୍ୟ ବନ୍ଧୁ, ତାଙ୍କ ସହିତ ଆଜି ବାଦପାଲା ହବ।
ଆଜ୍ଞା ଆଜ୍ଞା। ହଁ, ବାଦଟା ବାଦ ଭଳିଆ ହବ ନା ଆଉ।
ରହ ରହ ରହ, ବାଦଟା ବାଦପାଲା ହବ ଦରକାର।
ହଁ, ଏ
ଶୁଣ, ଶ୍ଲୋକ କାବ୍ୟ ସୁନାଟକ ପ୍ରହେଳିକା ପ୍ରବନ୍ଧ ପଦ୍ୟାବଳୀ ଛନ୍ଦ ଗଦ୍ୟ ଚତୁଷ୍ପଦୀ ଚପୟାର ସଙ୍ଗୀତା ଗୀତ ଦିକଂ ନାନା ଶାସ୍ତ୍ରଯୁକ୍ତ ଅଳଙ୍କାର କଥିତ ସଂହିତା ସବିଧାନ ତର୍କ ନ୍ୟାୟ ତଥା ହରିକଳି କଥା ନୃତ୍ୟ ବାଦ୍ୟାଦି ପାଲା।
ଆଜ୍ଞା, ହଁ, ପାଲା କେତେ ଗଭୀରରେ ପାଲା ହବ ନା।
କେତେ କଥା ଥିଲେ ପାଲା ହବ। ଅର ପୁଅ, ଏ ଚମ୍ପାବତୀ ନଗରର ରାଜା ହେଲେ ଲୋମପାଦ।
ହଁ ଆଜ୍ଞା। କିଏ? ଲୋମପାଦ।
ଏ ଲୋମପାଦ ରାଜାଙ୍କର ମନରେ ବାପା ହରସ ନାହିଁ।
ନା, ପିଆଜ କିଲୋ 130 ହେଇଗଲା ତ।
କାହିଁକି? ଏ ହେ ବନ୍ଧୁ ନାଇଁ ରେ, ସମୟ ଆମ ପାଖରେ ସ୍ୱଳ୍ପ।
ଆଜ୍ଞା। ହଁ, କମ ସମୟ।
ଶୁଣ ଶୁଣ, କବି ହେଲେ କ୍ଷେମେନ୍ଦ୍ର, ବହି ହଉଛି ରାମାୟଣ ମଞ୍ଜରୀ।
ହେମେନ୍ଦ୍ର। ଆଜ୍ଞା।
ସେଇଥିରେ ସୁନ୍ଦର ଭାବରେ କହିଲେ ଅସ୍ମିନି ବତ୍ସରେ ରାଜ୍ଞ ଲୋମପାଦସ୍ୟ ଚାଭବତଃ ଅବୃଷ୍ଟି ରଙ୍ଗ ବିଷୟ ଇଏ ରାଜା ଦୁଃଖ ସମନ୍ୱିତ।
କଣ?
ଅବୃଷ୍ଟି ରଙ୍ଗ ବିଷୟ ରାଜା ଦୁଃଖ ସମନ୍ୱିତ, ରାଜ୍ୟରେ ବର୍ଷା ହଉନି, ସେଇଥିଲାଗି ଲୋମପାଦଙ୍କର ମନ ସଦା ସର୍ବଦା ଦୁଃଖ।
ହଁ,
ଏହା ହେଉଛି ଋଷ୍ୟଶୃଙ୍ଗ ବିଷୟକୁ ଯିବା ପୂର୍ବରୁ ପୂର୍ବାଭାସ।
ଆଜ୍ଞା।
ମୋର ସମୀକ୍ଷକ ମୋର ଜେଜ ବସିଛନ୍ତି, ମତେ କହିବେ କାହିଁ ଋଷ୍ୟଶୃଙ୍ଗକୁ ଏପର୍ଯ୍ୟନ୍ତ ଆଣୁନାହାନ୍ତି?
ହଁ, ଆଣୁନାହାନ୍ତି, ଆଣି।
ଆଣିବି ଆଣିବି। ଏ ବନ୍ଧୁ ବାବୁ, କାହିଁକି
ହଁ, ବର୍ଷା ହେଲାନି କାହିଁକି? ଲଘୁଚାପ ତ ପ୍ରବଳ।
ଶୁଣୁ ଶୁଣୁ ଶୁଣୁ, ଅବୃଷ୍ଟି ରଙ୍ଗ ବିଷୟ।
ହଁ
ହେ ମୋର ଜ୍ଞାନୀ ଜନମଣ୍ଡଳୀ, ଏ ସଂସାର ଭିତରେ ଯେତେ ଦାନ ଅଛି ସବୁଠାରୁ ଛଅଟା ଦାନ ହଉଛି ଶ୍ରେଷ୍ଠ।
ଆଜ୍ଞା। କଣ କଣ?
ପ୍ରଥମେ ହଉଛି ଅନ୍ନ ଦାନ, ଦ୍ୱିତୀୟ ହଉଛି ବସ୍ତ୍ର ଦାନ, ତୃତୀୟ ହଉଛି ରତ୍ନ ଦାନ, ଚତୁର୍ଥରେ ହଉଛି ଗୋ ଦାନ, ପଞ୍ଚମରେ ହଉଛି କନ୍ୟାଦାନ, ଆଉ ଷଷ୍ଠରେ ହଉଛି ଇଏ ଦେହ ଦାନ ମହାପୁଣ୍ୟ।
ଏକ, ଦୁଇ, ତିନି, ଚାରି, କନ୍ୟାଦାନ ପାଞ୍ଚ। ହଁ ଆଜ୍ଞା, ଭୁଲ ହଉଛି
ଆପଣମାନେ ତାକୁ ଖରାପ ଅର୍ଥରେ ନେବେନି ପୁଅ।
ଆଜ୍ଞା।
କେହି କେହି ସହୃଦୟ ବ୍ୟକ୍ତି ଅଛନ୍ତି, ନିଜର ଆଖିକି ଦାନ କରୁଛନ୍ତି, ଆଉ କେହି କେହି ସହୃଦୟ ବ୍ୟକ୍ତି ଅଛନ୍ତି ରକ୍ତଦାନ କରୁଛନ୍ତି।
ହଁ ହଁ ଆଜ୍ଞା।
ରହ ରହ, ଚୌଦ୍ୱାର ଅଞ୍ଚଳର କବି ସେଦିନ ବସିଛନ୍ତି ଦରଦୀ କବି ବିଶ୍ୱନାଥ କର, ତାଙ୍କର ନାତୁଣୀ ସେଇପଟ ଦେଇ ଯାଉଛି।
କର। ହଁ,
ଛୋଟିଆ ନାତୁଣୀଟି ଗଲାବେଳେ ଅଜାଙ୍କୁ ଟିକେ ଆଖି ମାରିଦେଲେ, ଲିଖନୀ ଧରିକି ବସିଛନ୍ତି, କହିଲେ ଆରେ ଆରେ କଣ କଲୁ, ଆଉ ଟିକେ ମାରେନି।
ଗେଲରେ ଆଉ ଥରେ ଆଖି ମାରେ,
ଛୋଟିଆ ନାତୁଣୀଟି ମାରିଦେଲା, ଛୋଟିଆ ନାତୁଣୀଟି ଆଉ ଥରେ ମାରିଦେଲା।
ମାରିଦେଲା ଆଖି। ଦେଖ ରେ।
ପୁଅ ସେଇଠି ଲେଖିଲେ ଦରଦୀ କବି ବିଶ୍ୱନାଥ କର, ଆଖିର ଠାର ମାରିତୁ ଗୋରି ବଣା କର ନା ମୋତେ, ଆହା ବଣା
ହଁ, କଲମ ଚଲେଇଲେ। ହଁ, ବଣା କର ନା ମତେ,
ସେ ଆଖିରୁ ଗୋଟେ ଦାନ କରିଦେ, ଅନ୍ଧ ଖୁସି ଭବେ କେତେ, ଅନ୍ଧ ଖୁସି ହେବେ।
ଅନ୍ଧ କେତେ, ଅନ୍ଧ ଖୁସି ହେବେ କେତେ।
ହେ ମୋର ଜ୍ଞାନୀ ଜନମଣ୍ଡଳୀ, ବାଦିପାଲା କାର୍ଯ୍ୟକ୍ରମରୁ ଆମେ କଣ ଶିଖିବା?
ଆଜ୍ଞା। ଆଉ
ଖାଲି ଆକୁ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ଭାବରେ ନବାନି, ଏଥିରୁ କିଛି ଶିକ୍ଷା କରିବା।
ନା, ବାଦି କରିବା ନା।
ଦେହଦାନ ମହାପୁଣ୍ୟ।
ହଁ,
ଯାହା ହଉ ଲୋମପାଦ ନୀତି ପ୍ରତି ଛଅଟା ଦାନ କରନ୍ତି, ସେଦିନ ପାଞ୍ଚଟା ଦାନ ସରିଯାଇଛି, ପରିଶେଷରେ ଗୋଦାନ ଅଛି।
ହେଲା ଗାଈଦାନ ଲାଷ୍ଟ,
କିଛି ବିପ୍ର କିଛି ବ୍ରାହ୍ମଣ ମାନଙ୍କୁ ଡକେଇ ଗୋଦାନ ଦଉଛନ୍ତି।
ଗାଈଦାନ।
ଏ ପୁଅ, ବ୍ରାହ୍ମଣ ମାନେ ଗାଈ ଧରି ଆନନ୍ଦରେ ଘରକୁ ଫେରୁଛନ୍ତି।
ହଁ, ଆଉ ମନ ଖୁସିରେ ଯାଉଛନ୍ତି।
ପିଣ୍ଟୁ, କଣ ହେଲା ଜାଣିଛୁ ରେ?
ହଁ, କଣ
ଆରେ ତାହା ମଧ୍ୟରେ ଯାଇ ଏକ ଓଲେଇ ଗାଈ ଥିଲା, ତାହା ମଧ୍ୟ
ଗାଇଥିଲା, ତାହା ମଧ୍ୟରେ ଗଲେ ଗାଇଥିଲା,
ବ୍ରାହ୍ମଣକୁ ନାତେ ଦେଇ ଡେଇଁ ପଳାଇଲା।
ଖସି ପଳାଇଲା,
ଇଏ ପୁନର୍ବାର ଯାଇ ରାଜା ପୁନର୍ବାର
ତାକୁ କଷ୍ଟ ରହିଲା, ଯାଇ ରାଜା କଷ୍ଟ ରହିଲା, ପାଦ ନ ଜାଣନ୍ତି ଭଲା।
ଇଏ କଥାକୁ ଲୋମପାଦ ନ ଜାଣନ୍ତି ହଲ। ଅର ଲୋମପାଦ ରାଜା ଏ କଥା କାହିଁକି ଜାଣିବେ?
କିଏ କେମିତି ଜାଣିବେ?
ପୁନର୍ବାର ଗାଈ ଯାଇକି ଗୋଗୋଷ୍ଠରେ ଅଛି।
ମାଲ ଜାଗାରେ ମାଲ ରହିଗଲା।
ତା ପରଦିନ ପ୍ରଭାତ ରାଜା ପୁଣି କଣ କଲେ, କିଛି ବିପ୍ରମାନଙ୍କୁ ଡକେଇ ଗାଈ ଦାନ ଦେଲେ।
ହଁ, ପୁଣି ଦାନ ଦେଇଦେଲେ।
ଏ ପୁଅ, ୟାକୁ ଲେଖିଛନ୍ତି ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ।
କିଏ? ବିଶ୍ୱନାଥ ଖୁଣ୍ଟିଆ। ହଁ,
ଏ ଗାଭୀ ଧରି ଫେରୁ ଫେରୁ ବିପ୍ର ନିଜ ପୁର।
ଫେରୁ ଫେରୁ
ପ୍ରଦୀପ
ଶୁଣୁ ତ।
ପାଲା ଶୁଣୁଥ, ଏମିତି କରିବ।
ହଁ, ଆଉ ବାଦୁକା
ଆଗେ ନେବା ବିପ୍ର ଦେଖି ବୋଲେ
ବୋଲେ
ଦି ଜଣ ବ୍ରାହ୍ମଣ ମାନଙ୍କ ଭିତରେ ଲାଗିଲା ଝଗଡ଼ା।
ଗଣ୍ଡଗୋଳ।
ରାଜାଙ୍କ ନିକଟରେ ପହଞ୍ଚିଲେ।
ହଁ,
ରାଜା ନିଜର ଭୁଲ ବୁଝିପାରିଲେ, ହାତକୁ ଯୋଡ଼ିଲେ।
ବୁଝିବେନି। ହଁ,
ଅଖଣ୍ଡ ପୁରୀ ଜିଲ୍ଲାର 16 ଶାସନୀ ବ୍ରାହ୍ମଣ ମାନଙ୍କ ଭିତରୁ କପିଳେଶ୍ୱର ପୁରୁଷ ଶାସନର ନିବାସୀ, ଓଡ଼ିଆ ବେଦ ଭାଗବତ ରଚୟିତା ଅତି ବଡ଼ି ଜଗନ୍ନାଥଙ୍କ ଭାଷାରେ ହାତକୁ ଯୋଡ଼ିଦେଲେ।
ହେଲା। ହଁ, ଜଗନ୍ନାଥ ଦାସ କହିଲେ
କହିଲେ ଦଣ୍ଡିବା ଶକତି
ଯାର
ଆହା ଦଣ୍ଡିବା
ଶକ୍ତି ଯାର
ହାତକୁ ଯୋଡ଼ି ଦେଲେ, କହିଲେ ବ୍ରାହ୍ମଣୀ, ଦୋଷ ହେଇଯାଇଛି, ତ୍ରୁଟି ହେଇଯାଇଛି, ଆପଣ ଗୋଟେ କାମ କରନ୍ତୁ, ଆଉ ଗୋଟେ ଗାଈ ନେଇଯାଆନ୍ତୁ।
ହଁ, ଭୁଲ ହେଇଯାଇଛି, ହଁ, କଣ ହବ?
ବ୍ରାହ୍ମଣ ରାଗିଗଲେ। ବ୍ରାହ୍ମଣ ବୋଇଲେ ନେବି, ଆରେ
ଅଭିଶାପ ଦେବି। ବ୍ରାହ୍ମଣ ବୋଇଲେ ନେବି, ବ୍ରାହ୍ମଣ ବୋଇଲେ ନେବି,
ଆରେ ଏହି ଗୋରୁ ମୋର ଆଗେ ଦେଇ ପଛେ ହରୁ କେଉଁ କୂଳର। ବ୍ରାହ୍ମଣ କହିଲେ ଗାଈଟା ମତେ ଦେଇକି ପୁନର୍ବାର ଫେରେଇ ନଉଛୁ, ଆରେ ଏବେ ତୁରେ ମୋର ସାପ ଘେନ ମହି,
ଦେଖ ପୁଅ, ଆଉ ଥରେ ଦାନ ଦଉଛି। ଘେନ ମହିପାଳ, ଘେନ ମହିପାଳ, ଘେନ ମହିପାଳ,
ତୋର ରାଜ୍ୟେ ବୃଷ୍ଟି ନ କରିବ ଆଖଣ୍ଡ।
କରିବ ଆଖଣ୍ଡଳ, ସେଉ ଆଖଣ୍ଡଳ। ରହିଥ।
ମୁଁ ଯଦି ପ୍ରକୃତରେ ଯଜ୍ଞ ଉପବୀତକୁ ମୋ ସ୍କନ୍ଧରେ ବହନ କରିଥାଏ, ଅଭିଶାପ ଦଉଛି, ତୋ ରାଜ୍ୟରେ 12 ବର୍ଷ କାଳ ବର୍ଷା ହବନି।
ବ୍ରାହ୍ମଣ ପିଲା, ହଁ, କହି ତଥଇ କହୁଛି।
ୟାକୁ କର୍ଣ୍ଣ ନାଟକରେ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ମହୋଦୟ ସୁନ୍ଦର ଭାବରେ କହିଛନ୍ତି।
ଯଥାଚକା ଗଡ଼ିଲା। ହଁ ହଁ
ପୁଅ, ସେ ମୋର ସାଂସ୍କୃତିକ ଜଗତରେ ଯେ ଯେ ହେବରେ ସୁନ୍ଦର ଭାବରେ ଲେଖିଲେ।
ଆଜ୍ଞା, କଣ ଲେଖିଲେ?
ଅବିବେକୀ ସିନା କରିବ ଯୁକ୍ତି,
ଏ ଅବିବେକୀ ସିନା କରିବ ଯୁକ୍ତି,
ଅଭିଶାପରୁ କେ ପାଇଛି ମୁକ୍ତି,
ଏ ଅଭିଶାପରୁ କେ ପାଇଛି ମୁକ୍ତି, ପୂଜା ବିଧି ଯାହା ବଳେ ପୂଜା ପୂଜା ବିଧି, ହେଲେ କରୁଣା ନିଧି ଅହଲ୍ୟା ପାଷାଣୀ।
ଯାହା ବଳେ ପୂଜ୍ୟ ପୂଜ୍ୟ ବିଧି, ଶାଳଗ୍ରାମ ହେଲେ କରୁଣା। ଆହା, ଅହଲ୍ୟା ପାଷାଣୀ, ଅହଲ୍ୟା ପାଷାଣୀ, ସହସ୍ରାକ୍ଷ ହେଲେ ପୁରୀଷ ପାଣି।
ହଁ, ନା ଯିବା ନା।
ବେଶୀ କହିବା ନୁହଁ, ଆଗକୁ କଥାଟା ଯିବା। ର ଏଇଠି ଗୋଟେ ପ୍ରଶ୍ନ ରଖିବି ପ୍ରଦୀପ ବାବୁଙ୍କ ନିକଟରେ। ପ୍ରଦୀପ ବାବୁ ଭଲରେ ଶୁଣ।
ଆରେ ପାଲା ବାଲା। ହଁ
ଋଷ୍ୟଶୃଙ୍ଗ ଶୀର୍ଷକ ବାଦପାଲା, ତାଙ୍କ ନାଁ ଋଷ୍ୟଶୃଙ୍ଗ କାହିଁକି?
ଆଜ୍ଞା, ହଁ
ସମସ୍ତେ କୁହନ୍ତି, ଆପଣମାନଙ୍କର ବିଚିତ୍ର ରାମାୟଣରେ ମଧ୍ୟ ଲେଖା ଅଛି।
ଲେଖା ଅଛି।
କହିଲେ କର୍ଣ୍ଣରେ ତମ୍ବା କୁଣ୍ଡଳ ଚାରି ଗୋଟି ଜଟ,
ଯାହା ଚାରି ଗୋଟି ଜଟ,
ବେନି ଗୋଟି ଶୃଙ୍ଗ ତାଙ୍କ ଶିରକୁ
ମୁକୁଟ ରହିଥ।
ସେଇଥିଲାଗି ତାଙ୍କୁ ଋଷ୍ୟଶୃଙ୍ଗ ବୋଲି କୁହାଯାଏ।
ହଁ
ତାଙ୍କ ମୁଣ୍ଡରେ କୁଆଡ଼େ ଦିଟା ଶିଙ୍ଗ ଥିଲା।
ହଁ, ଏ
ରହର କେତେ ଦୂର ପ୍ରଯୁଜ୍ୟ, ଆର ତାତ୍ତ୍ୱିକ ଅର୍ଥ କଣ ପୁଅ?
କଣ? ହଁ,
ଏଇ କଥାଟା ପ୍ରଦୀପ ବାବୁ ବିଶଦ ଭାବରେ ବର୍ଣ୍ଣନା କରିବେ।
ପାଲା ବାଲା କହିବେ ନା।
ରହ ରହ, ଯା ହଉ ବିଷୟ ଭିତରକୁ ଫେରିଆସ।
ହଁ, ଆସ।
ତେଣୁକରି ପ୍ରଜାମାନେ ସମସ୍ତେ ଚିନ୍ତା କଲେ, ପ୍ରଜାମାନେ ଚିନ୍ତା କଲେ ଏ ରାଜ୍ୟରେ ଆଉ କାହିଁକି ରହିବା, କଣ ଖାଇବା?
ବିକଳ କହିଲେ ଏ ରାଜ୍ୟରେ ରହିହବନି, ବର୍ଷା ହଉନି, ଗଛ ମରିଯାଉଛି।
ପ୍ରଥମେ ଅନ୍ନ ବ୍ରହ୍ମ ଥୋଇ ହୋ ଗୋବିନ୍ଦ, ଦ୍ୱିତୀୟ ପିଣ୍ଡ ସଞ୍ଚ,
ଗୋବିନ୍ଦ ସଞ୍ଚରଇ ହୋ ଗୋବିନ୍ଦ,
ଯାବତ ନ ପୁରେ ଉଦର ହୋ, ତାବତ ଜ୍ଞାନ କାହିଁ ତାର।
ହୋ ଗୋବିନ୍ଦ ହୋ।
କଣ ଖାଇକିରି ବଞ୍ଚିବା?
ବଞ୍ଚିବା।
ବସ୍ ପ୍ରଜାମାନେ ଯେତେବେଳେ ଯାଇ ରାଜାଙ୍କୁ କହିଛନ୍ତି, ରାଜା ପଚାରିଲେ କାହିଁକି ଆସିଲ?
ହଁ ହଁ, ଆମେ ରହିବୁନି ରାଜ୍ୟରେ।
ଭଲେ ଭଲ ଖଣ୍ଟ ଖଣ୍ଟ ଉତ୍କଳର ଘଣ୍ଟ କବି ଯଦୁମଣି ମହାପାତ୍ରଙ୍କ ଭାଷାରେ ରାଘବ ବିଳାସ ସେଇଥିରେ ଲେଖିଛନ୍ତି।
ହଁ, କଣ?
ଦଶ ମାତ୍ରା ମୋ ଗୁରୁଜୀ ଅଛନ୍ତି, ଓଡ଼ିଶାର ବାୟକ ପଦ୍ମଶ୍ରୀ ପାଲା ଜଗତର ଶ୍ରୀଯୁକ୍ତ ସନାତନ ବାରିକ, ସୁନ୍ଦର ଭାବରେ ବାଦ୍ୟବାଦନ କରିବେ ଦଶ ମାତ୍ରା ଝାମତାଲା ଉପରେ ଆଧାରିତ।
ହଁ, ବାରିକ। ଦେଖିବା ଦେଖ।
କହିଲା ଜୀବନ ହୀନ ଦ୍ୱାଦଶ ସମ୍ବତ୍ସର
ହେଲା ଜୀବନ ହୀନ ଦ୍ୱାଦଶ,
ଆର ଜୀବନ ଜୀବ ଏଣିକି
ଜୀବନ
କି କରିବା ଭଲା ଜୀବନ।
ହୀନ ଦ୍ୱାଦଶ ସମ୍ବତ୍ସର ହେଲା ଜୀବନ ହୀନ ଦ୍ୱାଦଶ।
ହେ ମୋର ଜ୍ଞାନୀ ଜନ ମଣ୍ଡଳୀ, ରାଜା କହିଲେ ସାଙ୍ଗେ ସାଙ୍ଗେ କଣ ଗୋଟେ କରିବା, ଗୋଟେ ଜରୁରୀକାଳୀନ ବୈଠକ ଡକେଇଲେ।
ହଁ, କରିବା। କଲେ
ବୈଠକ ବସିଛି, ଦେବଯତୀ ନାରଦ ଆସିକି ପୁଅ ପହଞ୍ଚିଗଲେ, ଭଗବାନଙ୍କର ନାମ ଗାଉଛନ୍ତି।
ଗାଉଛନ୍ତି, ଟାଇମ ନାହିଁ।
ଗାଇବାକୁ ସମୟ ଅଛି କିରେ? ଦେବଯତୀ କହିଲେ କଣ ତମ ଦେହ ଭଲ ନାହିଁ?
କଣ ମାଇଣ୍ଡ କଲ କି?
ଗୋଟେ ପଦ ଚମ୍ପୁ ବୋଲି ଦେବି, ଆପଣ ମାନେ କହିବେ ଦେହ ଭଲ ନାହିଁ, ଦ ଚମ୍ପୁ ଦମ୍ଭ ଦେଖିବାକୁ ସିନା କଲି ଛନରେ ଦୁଃଖୀ ଧନ।
ଚମ୍ପୁ। ହଁ, ଆଉ
ନାଇଁ ନାଇଁ, ନୂଆ ନଟ ପଟଳି ମୁକୁଟ ହେ ନାହିଁ କି ଶ୍ରୀଅଙ୍ଗ ସୁଖ।
ସୁଖ ଆଣ ଆଣ।
ଆଣେ ଆଣେ ନୂଆ ନଟ ପଟଳି ମୁକୁଟ ହେ ନାହିଁ କି ଶ୍ରୀଅଙ୍ଗ ସୁଖ, ନୂଆ ନଟ ପଟଳି ମୁକୁଟ ହେ ନାହିଁ କି
ସୁଖ ନୂଆ ପଟଳି ମୁକୁଟ ହେ,
ହଉ ହରି ପଟଳି ତେଜ ଦିଶୁଛି ତ ଆଜ,
ହରି ପଟଳି ତେଜ ଦିଶୁଛି ତ ଆଜ,
ବାବୁ।
ଆଜ୍ଞା।
ସମୟ ସ୍ୱଳ୍ପ।
କମ ସମୟ।
ଏଇଠି ଆମ କଥା ରହିଯାଉ।
ରହିବ।
ଶ୍ୟାମ ସୁନ୍ଦର ମୁଖ ଚନ୍ଦା ଭଜରେ ମନ ଗୋବିନ୍ଦା।
ଶ୍ୟାମ ସୁନ୍ଦର ମୁଖ ଚନ୍ଦା ଭଜରେ ମନ ଗୋବିନ୍ଦା।
ଗିରିଧର ନାଗର, ଗିରିଧର ନାଗର,
ମୁରଲୀ ମନୋହର, ଗିରିଧର ନାଗର ମୁରଲୀ ମନୋହର।
ପ୍ରେମ କେ ଡୋରେ ସେ ବନ୍ଧା ଭଜରେ ମନ ଗୋବିନ୍ଦା। ଶ୍ୟାମ ସୁନ୍ଦର ମୁଖ ଚନ୍ଦା ଭଜରେ।
ଋଷ୍ୟଶୃଙ୍ଗ ଜନ୍ମ ଶୀର୍ଷକ ବାଦିପାଲାର ପ୍ରଥମ ଭାଗ ଆମର ଏଠି ଶେଷ ହେଲା। ପ୍ରଥମେ କହିଲେ ଗାୟକ ଆଦିତ୍ୟ କୁମାର ସ୍ୱାଇଁ, ସେ ତାଙ୍କର କାର୍ଯ୍ୟ ସୁଚାରୁ ରୂପେ କରିଛନ୍ତି। ଯୁବ କଳାକାର, କିନ୍ତୁ ସେ ପାଲାର ରୀତି ଅନୁସରଣ କରି ସୁନ୍ଦର ଭାବରେ ରାଗ ସହିତ ପରିଚାଳିତ, ତାଙ୍କୁ ସାଧୁବାଦ ଦେଉଛି। ଋଷ୍ୟଶୃଙ୍ଗଙ୍କ ପାଇଁ ଯେଉଁ କଥା ଏକ ପୃଷ୍ଠଭୂମି ତିଆରି କରିବା କଥା, ସେ ପୃଷ୍ଠଭୂମି ତିଆରି କଲେ ଏବଂ ସେ ପୃଷ୍ଠଭୂମିରେ ଆମେ ଦେଖିବା ଯେ କିଭଳି ଗୋଟେ ସାଧାରଣ କଥାରୁ ବ୍ରାହ୍ମଣମାନେ ବହୁତ ଭଲ, କିନ୍ତୁ ବ୍ରାହ୍ମଣମାନେ ମଧ୍ୟ ବହୁତ ରାଗିଥିଲେ। ଗୋଟେ ସାମାନ୍ୟ କଥାରେ ବ୍ରାହ୍ମଣ ଏଡ଼େ ବଡ଼ ଅଭିଶାପ ଦେଲେ, ଆମକୁ ବି ଦୁଃଖ ଲାଗୁଛି ଏବେ ମନେ ପଡ଼ିଲେ। ତ ଯାହା ହଉ, 12 ବର୍ଷ କଥା ସେ କହିଛନ୍ତି, ଅଭିଶାପ ହେଇଛନ୍ତି, ତାର କ'ଣ ସମାଧାନ ହେବ ଆସନ୍ତା ଗାୟକ ଆମକୁ କହିବେ। ଏହା ସହିତ ତାଙ୍କ ସହିତ ସଙ୍ଗତ କରୁଥିବା ବାଦ୍ୟରତ୍ନ ପାଇଥିବା ଗାୟକ ସନାତନ ବାରିକଙ୍କ ବାଦ୍ୟ ବେଶ ଭଲ ସମନ୍ୱୟ କରୁଛି, ତାଙ୍କ ସମ୍ପ୍ରଦାୟମାନଙ୍କର ମଧ୍ୟ କାମ ସମନ୍ୱୟ ହେଇଛି। ତେଣୁ ମୁଁ ତାଙ୍କୁ ସାଧୁବାଦ ଦେଉଛି ଏବଂ ଡାକୁଛି ଗାୟକ ପ୍ରଦୀପ କୁମାର ମହାଳିକ, ସିଦ୍ଧମୂଳା, ନୟାଗଡ଼, ସେ ଆସନ୍ତୁ, ଇଏ ତାଙ୍କ ଆସନ ଗ୍ରହଣ କରନ୍ତୁ। ମଞ୍ଚରେ ଆମର ଅଛନ୍ତି ପ୍ରଦୀପ କୁମାର ମହାଳିକ, ସିଦ୍ଧମୂଳା, ନୟାଗଡ଼ର। ତେବେ ତାଙ୍କୁ ପ୍ରଶ୍ନ ପଚରା ହେଇଛି, ଋଷ୍ୟଶୃଙ୍ଗଙ୍କର ଯେଉଁ ବର୍ତ୍ତମାନ ନାମକରଣ ହେଇଛି, ତାଙ୍କର ଯେଉଁ ଶୃଙ୍ଗ ଅଛି ଏହା ପଚରା ହେଇଛି ତ, ତେଣୁ ଇଏ କିପରି ହେଲା? ଆମେ ତ ଜାଣୁ ଯେ, ଆମେ ଯାହା ଜାଣିଛୁ ଯେ ହରିଣ ଋଷ୍ୟଶୃଙ୍ଗଙ୍କର ଯେ ମା ହେଲେ, ସେ ବିଭାଣ୍ଡକ ଋଷିଙ୍କର ଯେଉଁ ବୀର୍ଯ୍ୟ ତାକୁ ପାନ କରି ତାର ଏଭଳି ହେଇଛି। କିନ୍ତୁ ବହୁତ ପୁରାଣରେ ବହୁତ ଅଦ୍ଭୁତ କଥା, ବହୁ ଅସମ୍ଭବ କଥା କାହାଣୀ ସବୁ ହେଇଛି। କେଉଁ କାହାଣୀ ସିଏ ବର୍ତ୍ତମାନ ଆମ ଆଗରେ ଉପସ୍ଥାପନା କରିବେ, ତାଙ୍କ ନାଁ ବିଷୟରେ ସେ ଜାଣନ୍ତି, ସେ ତାକୁ ଉପସ୍ଥାପନ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ହରି ଓମ୍ ହରି ବୋଲମନ ବିଶ୍ୱ ପିତା ବିଶ୍ୱ କର୍ତ୍ତା ବିଶ୍ୱ ସ୍ରଷ୍ଟା ଚିର ଚିନ୍ମୟ ଶରଣ ଶରଣ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲାର୍ଥ ପ୍ରାଣ ଏକବାର ହରି ହରି। ଆର୍ଯ୍ୟ ସନାତନୀ ସଙ୍କଟ ତାରିଣୀ ସଙ୍କଟ ବାସିନୀ ମାର୍ଥାଙ୍କ ପ୍ରୀତ୍ୟର୍ଥେ କୋଟି କୈବଲ୍ୟନାଥ ନୀଳାଦ୍ରି ବିହାରୀ ପ୍ରଭୁ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ, ପ୍ରଭୁ ନୀଳମାଧବଜୀଙ୍କ ପ୍ରୀତ୍ୟର୍ଥେ, ପ୍ରଭୁ ଗୋକୁଳାନନ୍ଦଜୀଙ୍କ ପ୍ରୀତ୍ୟର୍ଥେ, ପୂଜ୍ୟ ଗୁରୁଦେବ ଗାୟକ ସୌରଭ ଗଙ୍ଗାଧର ପ୍ରଧାନଙ୍କ ପ୍ରୀତ୍ୟର୍ଥେ, ପୂଜ୍ୟ ଉଦୟନାଥ ସ୍ୱାଇଁଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲାର୍ଥ ପ୍ରାଣ ଏକବାର ହରି ହରି। ପ୍ରାର୍ଥନା ଚ୍ୟାନେଲର ସମସ୍ତ ପାଲା ପ୍ରେମୀ, ସଂସ୍କୃତି ପ୍ରେମୀ, ସାହିତ୍ୟ ପ୍ରେମୀ ଗୁରୁ ଗୁରୁଜନମାନଙ୍କର, ଶ୍ରୀମନ୍ତିନୀ ମା ମାନଙ୍କର, ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମଣ୍ଡଳୀ ମାନଙ୍କର ଏବଂ ଓଡ଼ିଶାର ବରପୁତ୍ର ବାଗ୍ମୀ ରଜତ କର ମହୋଦୟଙ୍କର ଶ୍ରୀମନ ସତ୍ୟନାରାୟଣ ଚଲାପଥକୁ ସୀମିତ କରି ଥାନ୍ତୁ। ସର୍ବେ ବୋଲାର୍ଥ ପ୍ରାଣ ଏକବାର ହରି ହରି। ଆଉ ବୋଲରେ ମନ ଆହୁରି ଏକବାର ହରି ହରି। ଏକ ଜଳ କାଳିଆ ଚମାଳିଆ ଏ ଚରଣକୁ ମନ ଯାରେ।
ଏକ ଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ।
ପଦ୍ମାଳୟ
ପତି ପାଦ ପଙ୍କଜରୁ, ପଦ୍ମାଳୟ ପତି ପାଦ ପଙ୍କଜରୁ
ଧାମ
ରନ୍ଦ ପାରେ।
ମମ ଶିରସି ମଣ୍ଡନ ଭବ ଭୟ ଖଣ୍ଡନ ମୁନି ଜନ ମାନସ ହଂସ। ସତ୍ୟର ପ୍ରତୀକ ପ୍ରଭୁ ସତ୍ୟନାରାୟଣଙ୍କର ଅଭୟ ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ସାରିଲା ପରେ ପ୍ରାର୍ଥନା ଚ୍ୟାନେଲର ଅଗଣିତ ପାଲାପ୍ରେମୀ, ସାହିତ୍ୟ ପ୍ରେମୀ ତଥା ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମଣ୍ଡଳୀ ଏବଂ ଓଡ଼ିଶାର ବରପୁତ୍ର ବାଗ୍ମୀ ଡକ୍ଟର ରଜତ କର ମହୋଦୟ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି।
ହେଲା ହେଲା ହେଲା।
ଆରେ ବିଦ୍ୟାଧର।
ଆଜ୍ଞା ସାର୍।
ମୋର ବନ୍ଧୁ ଆଦିତ୍ୟ ବାବୁ ଆସିଥିଲେ।
ଆଜ୍ଞା ଆଜ୍ଞା।
ଆଲୋଚନା କରୁଥିଲେ ଋଷ୍ୟଶୃଙ୍ଗଙ୍କର ଜନ୍ମ ପ୍ରସଙ୍ଗ।
ଆଜ୍ଞା ଆଜ୍ଞା।
12 ବର୍ଷ ଅପାଳକ ଚମ୍ପାବତୀ।
ହେଲା ହେଲା।
ଆରେ ଭାଇ, ଗଲ କୁଆଡେ? ବୈଦେଶ ବିଳାସ ଆଲୋଚନା କରୁଥିଲ ପରା।
ହଁ ହଁ।
ପ୍ରଥମ ପଦ ବସାଣ କଲ, ବୃଷ୍ଟିହୀନ 12 ବରଷ ଚମ୍ପାବତୀ।
କିଆ ମନ ପାଇଲାନି କି?
ମନ ପାଇବ? ଆରେ ଦେଖ ଦେଖ, ସେ ପ୍ରଥମରୁ ନ ଆସି କୁଆଡେ ଯାଇଛନ୍ତି? ପବିତ୍ର ଗ୍ରନ୍ଥ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଚତୁର୍ଥ ଛାନ୍ଦ ପ୍ରଥମ ପଦ।
ହେଲା ହେଲା। ଠିକ ଠିକ।
ଭାଇ, ବସାଣ କରୁଥିଲ ପରା? ଶୁଣ ଶୁଣ, ମୁଁ ବସାଣ କରୁଛି।
ହେଲା ହେଲା।
ଆଜି ବୁଦ୍ଧି ଉତ୍ତମ ଯାହାର, ଏ ବୁଦ୍ଧି ଉତ୍ତମ ଯାହାର, ଏ କାବ୍ୟ ଅଭିଧାନେ ଆଜି ବୃଜିନ ନାଶ ଚରିତ, ଏ ବୃଜିନ ନାଶ ଚରିତ, ଏ ଶୁଣ ସାବଧାନ ଏବେ ଶୁଣ।
ରହ ରହ।
ବୃଜିନ ନାଶ ଚରିତ ଶୁଣ ସାବଧାନେ। ଇଏ ପାପ ନାଶନ ଚରିତ୍ର।
ହେଲା ହେଲା।
ବୃଜିନ କହିଲେ ପାପ। ଭାଇ, ସେ କଥାକୁ ଟିକେ ଆସିଲନି। ଅଧା ଖଣ୍ଡିଆ କରି ବୃଷ୍ଟିହୀନ 12 ବରଷ ଚମ୍ପାବତୀ। ହଉ ହଉ, ହେଲା ହେଲା। ଏବେ ବୃଜିନ ନାଶ ଚରିତ କୋଉଠି ଅଛି?
କୋଉଠି ଅଛି?
ମାତ୍ର 39 ବର୍ଷ ବୟସରେ 49 ଛାନ୍ଦର ପଣାକ ସୃଷ୍ଟି କରିଦେଇଗଲେ କବି ସମ୍ରାଟ ଭଞ୍ଜ। ସେଦିନ ବୈଶାଖ ମାସରେ ଆରମ୍ଭ କରି ବଡ ଏକାଦଶୀରେ ସମ୍ପୂର୍ଣ୍ଣ କରି ବଡ କୋଳି କାଠରେ ବନ୍ଧେୟ କରି ବଡ ପିଟା ଧନଞ୍ଜୟ ଭଞ୍ଜଙ୍କ ହାତରେ ସମର୍ପଣ କଲେ।
ହେଲା
ସେହି ପବିତ୍ର ଗ୍ରନ୍ଥ ବୈଦେହୀଶ ବିଳାସର ପ୍ରଥମ ଛାନ୍ଦ, ବୃଜିନ ନାଶ ଚରିତ ଶୁଣ ସାବଧାନ।
ହେଲା ସାବଧାନ।
ରାଗ ହଉଛି ପୁଅ ପାହାଡିଆ କେଦାର। ଭାଇ ମୋର ଦେଖଉଥିଲେ ଛାଟ କାଟ। ଇଏ ଛାଟ କାଟ ଦେଖେଇବେ ଆମକୁ?
ନାଇଁ ନାଇଁ ନାଇଁ।
ଖଣ୍ଡପଡା ବିଦ୍ୟାନଗରୀ, ଓଡିଶାର ବିଦ୍ୟାନଗରୀ ଖଣ୍ଡପଡା। କଥା କହିଲ କଣ? ନା ବ୍ରାହ୍ମଣ ଅଭିଶାପ ଦେଲେ।
ହେଲା।
ନାରଦ ଆସିଲେ ଅଭିଶାପ ମୁକ୍ତ କରିବାକୁ। ଆରେ ନାରଦ କାହିଁ ଆସିବେ?
ପାଲା ପାଲା, ଚୋପା ଛଡା ପାଲା।
ଆରେ ଦଣ୍ଡିବା ଶକ୍ତି ଯାର ଥାଇ,
ଆରେ ଦଣ୍ଡିବା ଶକ୍ତି ଯାର ଥାଇ,
ଆଉ ସେ ପୁଣି କ୍ଷମା ଆଚରଇ।
ଆରେ ସେ ପୁଣି କ୍ଷମା ଆଚରଇ।
ବୁଝ ବୁଝ ବୁଝ। ଅଭିଶାପ ଦେଲେ ବ୍ରାହ୍ମଣ ମାନେ। ଯିଏ ବ୍ରାହ୍ମଣ, ଯିଏ ଅଭିଶାପ ଦେଇଛି, ସିଏ ଅଭିଶାପରୁ ମୁକ୍ତ କରିବ ନା?
ନିଶ୍ଚୟ ନିଶ୍ଚୟ।
ତମେ କଣ ନାରଦଙ୍କୁ ଆଣି ଥୋଇଲ? ବ୍ରାହ୍ମଣ ମାନଙ୍କ ପାଖରେ ଆଜି ଶରଣାପନ୍ନ ହେଲେ ରାଜା ଲୋମପାଦ।
ହେଲା।
ଏପଟେ ପହଞ୍ଚେଇଲ କଣ? ନୂଆ ନଟ ପଟଳି ମୁକୁଟ। ହେ ଲାଜ ଲାଗୁଛି ଭାଇ।
କ୍ୟାମ?
ନୂଆ ନଟ ପଟଳି ମୁକୁଟ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କବି ସୂର୍ଯ୍ୟ ବଳଦେବ ରଥ ଭଗବାନ କୃଷ୍ଣଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି। ନାରଦ ମହର୍ଷି ଆସିକିରି କହିଲେ ରାଜା ଲୋମପାଦକୁ ନୂଆ ନଟ ପଟଳି ମୁକୁଟ। ଯଦି ରାଜା ଲୋମପାଦ ନୂଆ ନଟ ପଟଳି ମୁକୁଟ ହେବେ, ଆଉ ଭଗବାନ କୃଷ୍ଣ କୁଆଡେ? ଆଜି ଦେବତା ମାନେ ବିଚାର କରିଛନ୍ତି, ମହର୍ଷି ବିଭାଣ୍ଡକ ଔରସରୁ ସନ୍ତାନଟିଏ ଜନ୍ମ ହେଲେ ସେଇ ସନ୍ତାନ ଅନେକ ଦେବ କାର୍ଯ୍ୟ ସମାହିତ କରିବେ। ତେଣୁ ବିଭାଣ୍ଡକ ଔରସରୁ ସନ୍ତାନଟିଏ ଜନ୍ମ କରିବାକୁ ପଡିବ। ଦେବରାଜ ଇନ୍ଦ୍ର ପଠେଇଛନ୍ତି ଅସ୍କନ୍ଧା ନାମକ ଅପ୍ସରୀ।
ଆଚ୍ଛା ହଁ।
ଅସ୍କନ୍ଧା ଅପ୍ସରୀ ଆଜି ନଦୀ ହଉଛି କୌଶୁକୀ ନଦୀ।
ହେଲା।
କୌଶୁକୀ ନଦୀରେ ସ୍ନାନ କରିବା ପାଇଁ ଅପ୍ସରା ଆସି ପହଞ୍ଚି ନା ନାଇଁ?
ପହଞ୍ଚିଛି। ହଁ।
ଏପଟେ ମହର୍ଷି ବିଭାଣ୍ଡକ ସ୍ନାନ କରିବା ପାଇଁ କୌଶୁକୀ ତୀରରେ ଉପସ୍ଥିତ ନା ନାଇଁ?
ହେଲା। ହେଇଛି। ହଁ।
ଶୁଣୁଥା ଶୁଣୁଥା। ଆଜି କୌଶିକୀ ଜଳରେ ଅବଗାହିବାକୁ ଗମିଲେ ତଟିନୀ କୂଳେ।
ଗମିଲେ ତଟିନୀ କୂଳେ, ଭଲ ଭଲ ଗମିଲେ ତଟିନୀ କୂଳେ।
ଆଜି ଦେଖିଲେ ଅସ୍କନ୍ଧା ଅପ୍ସରୀ ଯେ କେଳି।
ଦେଖିଲେ ଅସନା ଅସରି
କରୁଅଛି କୁତୂହଳେ ସେ କରି। ଅଙ୍ଗେ ଭିନ୍ନ ବାସ ପିନ୍ଧି କରି ସେ
କରି।
ଅଙ୍ଗବାସ ଦିଶେ ଫୁଟି କରି ସେ
କରି।
ଋଷି ବଦନେ ହୋଇଲେ।
ରହ ରହ ପୁଅ। ହଁ।
ମହର୍ଷି ବିଭାଣ୍ଡକ ଦେଖୁଛନ୍ତି ଅପ୍ସରୀ ସ୍ନାନ କରୁଛି।
ଆଜ୍ଞା। ହେଲା।
ଓଦା ବସ୍ତ୍ର ଦେହରେ ଭିଜି ଯାଇଛି।
ହଁ। ଠିକ।
ଦେହର ଅଙ୍ଗ ସୌଷ୍ଠବ ସବୁ ପ୍ରତିଭାତ ହେଉଛି।
ହଁ ହଁ।
ମହର୍ଷି ଦେଖୁଛନ୍ତି କେମିତିଆ ଦେଖାଯାଉଛି କି?
ଠିକ। ହଁ।
ଆପଣମାନଙ୍କର ଭ୍ରମର ବର ରାୟ ଲେଖନ୍ତି ଦମୟନ୍ତୀ ଦ୍ୱିତୀୟ ସ୍ୱୟଂବର।
ଆଜ୍ଞା ଆଜ୍ଞା।
ଜାଣି ଆଜି ସ୍ୱର୍ଣ୍ଣାଙ୍ଗୀ ଦେହରେ ହରିଦ୍ରା ବସ୍ତ୍ର ଯାଇଛି ଜଡ଼ି।
ହଁ। ବସ୍ତ୍ର ଯାଇଛି ଜଡ଼ି।
ଆଜ୍ଞା, ବାରି ନ ହୁଅନ୍ତା ଦେହରେ, ଇଏ ବାରି ନ ହୁଅନ୍ତା ଶାଢ଼ୀରେ, ଯେବେ ନଥାନ୍ତା ଧଡ଼ି।
ଯେବେ ନଥାନ୍ତା ଧଡ଼ି।
ଇଏ ସ୍ୱର୍ଣ୍ଣାଙ୍ଗୀ କହିଲେ ସୁନାର ରଙ୍ଗ ହଉଛି ହଳଦିଆ।
ଆଜ୍ଞା।
ସିଏ ପିନ୍ଧିଛି ବସ୍ତ୍ର ହଳଦିଆ।
ହଁ।
ସିଏ ହଳଦିଆ ଦେହରେ ହଳଦିଆ ବସ୍ତ୍ରଟା ଲାଖି ଯାଇଛି।
ଠିକ ଠିକ।
ଓଦା ବସ୍ତ୍ର ଦେହରେ ଜୁଡୁବୁଡୁ ଅବସ୍ଥାରେ ଦେହର ଅଙ୍ଗ ସୌଷ୍ଠବ ସବୁ ଦେଖାଯାଉଛି।
ହଁ। ଦେଖିରେ।
ପତଳା ବସ୍ତ୍ର। ମହର୍ଷି ବିଭାଣ୍ଡକଙ୍କର ନଜର ପଡିଗଲା ଅସ୍କନ୍ଧା ଅପ୍ସରୀ ଉପରେ।
ଆଜ୍ଞା। ଉପରେ।
ଏତିକି ବେଳେ ମହର୍ଷି ବିଭାଣ୍ଡକକୁ ପରା ଆଉ ଜଣେ ଦେଖିଲା। କିଏ ସେ ଦେଖିଲା?
ଭଲ ଅଛି ତ?
ନା, କନ୍ଦର୍ପ ଦେଖିଲା।
ହେଲା।
କନ୍ଦର୍ପ ଦେଖିଲା।
ଏ ହେ!
ମହର୍ଷି ବିଭାଣ୍ଡକ ଆଜି ଦେଖୁଛନ୍ତି ଅପ୍ସରାକୁ।
ହଁ।
ଏତିକି ବେଳେ କନ୍ଦର୍ପ କଣ କଲା?
କଣ?
ପଞ୍ଚବାଣ ବସେଇ ଦେଲା ଫୁଲ।
ଦେଖିରେ।
ପଞ୍ଚବାଣ ବସେଇ ଦେଇ କନ୍ଦର୍ପ ଆଜି ଛାଡି ଦଉଛି।
ହଁ। ଆଚ୍ଛା।
ଆରେ ଅରବିନ୍ଦ ସକଞ୍ଚ ଚ୍ୟୁତଞ୍ଚନମ ମଲ୍ଲିକା ଏ ନୀଳୋତ୍ପଳ ବିଧି ଅତେ ଏ କନ୍ଦର୍ପ ପଞ୍ଚସାୟକା।
ରହ।
କନ୍ଦର୍ପ ପଞ୍ଚଶର ବସେଇ ଦେଲା ପରେ କାମ ବାଣରେ ଜର୍ଜରିତ ହେଲେ ମହର୍ଷି ବିଭାଣ୍ଡକ।
ହେଲା। ହେ ହେ ହେ।
ନାଇଁ?
ଆଜ୍ଞା।
ଦେହରେ କାମ ପ୍ରବେଶ କଲା ପରେ ମହର୍ଷି ବିଭାଣ୍ଡକ ଇତସ୍ତତ ହେଲେ।
କଲା ପରେ। ହଁ। ଆଜ୍ଞା।
ନା ନାଇଁ?
ହଁ।
ଆଉ ଅଙ୍ଗେ ହୋଇ ଯାର ମଦନ
ଏ ଅଙ୍ଗେ ହୋଇ ଯାର ମଦନ।
ଏ ଚେତନ ଅଚେତନ ସବୁ ସମାନ ହେ,
ସବୁ ସମାନ।
ଯେତେବେଳେ ଦେହରେ ମଦନ ଘାରିଛି, କନ୍ଦର୍ପ ଘାରିଛି, ଋଷି ସେତେବେଳେ ପ୍ରେମରେ ପଡିଗଲେ।
ହଁ। ହେଲା। ପଡିଗଲେ।
ପ୍ରେମରେ ପଡିଲା ପରେ ଆଜି କଥା ହେଲା କଣ?
ଆଉ କଣ? ହଁ।
ଋଷିଙ୍କର ରେତ ସ୍ଖଳନ ହେଲା।
ଦେଖରେ।
ଋଷିଙ୍କର ରେତ ସ୍ଖଳନ ହେଲା। କୌଶୁକୀ ଜଳରେ ରେତ ତଳକୁ ତଳକୁ ଭାସି ଭାସି ନା ନାଇଁ?
ଆଜ୍ଞା ଆଜ୍ଞା।
ଆଉ ଇଷ୍ଟକା ନାମରେ ଗୁଣି ତୃଷାର ହବି ଆଜ୍ଞା ଜଳପାନ କରୁଥିଲା ପରା କୌଶୁକୀ। ଏତିକି ବେଳରେ କଥା ହେଇଛି କଣ? ଇଷ୍ଟକା ନାମରେ ମୃଗୁଣୀଟିଏ ଆସି କୌଶୁକୀ ନଦୀରେ ଜଳପାନ କରୁଥିଲେ।
ହଁ। କରୁଥିଲେ।
ମହର୍ଷି ବିଭାଣ୍ଡକଙ୍କର ରେତ ଭାସି ଭାସି ଗଲା ବେଳେ ଇଏ ଇଷ୍ଟକା ନାମରେ ମୃଗୁଣୀ ପରା ସେ ରେତକୁ ପାନ କଲା।
ଗଲାବେଳେ
ସାଙ୍ଗେ ସାଙ୍ଗେ ବ୍ରହ୍ମବୀର୍ଯ୍ୟ ଋଷି ବୀର୍ଯ୍ୟ ଅଟଳ।
ହଁ। କଣ ହେଲା? କେମିତି କଣ ହେଲା?
ଏପଟେ ମୃଗୁଣୀ ଗର୍ଭରୁ ସନ୍ତାନଟିଏ ଜାତ ମୃଗୁଣୀ ଦେଖିଲା ପାଖରେ ସନ୍ତାନଟିଏ।
ହେଲା। ହଁ। ଆଚ୍ଛା।
ଇଏ ମଣିଷ ଶରୀର, ମୁହଁରେ ଦୁଇଟି ଶିଙ୍ଗ, ମୁଣ୍ଡରେ ଦୁଇଟି ଶିଙ୍ଗ।
ହେ ହେ। ଠିକ ଠିକ। ଆଜ୍ଞା।
ଦେଖିଲା ମୃଗୁଣୀ। କେହି କେହି କୁହନ୍ତି ଯେ ବ୍ରହ୍ମବୀର୍ଯ୍ୟକୁ ସହ୍ୟ କରି ନ ପାରି ମୃଗୁଣୀ ସେଇଠି କୁଆଡେ ମରିଗଲା।
ହଁ। ଯା ଯା।
କେହି କେହି କୁହନ୍ତି ମୃଗୁଣୀ ସେ ଦେଖିଲା ଇଏ ମାନବ ଶିଶୁଟିଏ ବୋଲି ଭାବି ଛାଡିକିରି ଅରଣ୍ୟକୁ ଚାଲି।
ହଁ।
ଋଷି ତ ସ୍ନାନ କରୁଥିଲେ। ଋଷି ଯେତେବେଳେ କୁଆଁ କୁଆଁ ଶବ୍ଦ ଶୁଭିଲା, ଋଷି ଟିକେ ପଛକୁ ଫେରି ଚାହିଁଲେ।
ହେଲା, ହେଲା, ହେଲା। ଭଲ କଥା, ଭଲ କଥା।
କହିଲେ, କିରି କିରି, ଏ ନଦୀ କୂଳରେ ଗୋଟେ ମଣିଷର ସ୍ୱର ଶୁଭିଲା, ଗୋଟେ କୁଆଁ କୁଆଁ ଶବ୍ଦ ଶୁଭିଲା। ଋଷି ପଛକୁ ଫେରି ଚାହିଁଲା ପରେ ଶିଶୁଟି କ୍ରନ୍ଦନ କରୁଛି। ପହଞ୍ଚିଲେ ଶିଶୁ ନିକଟରେ। ଦେଖିଲେ, ଯୋଗ ବଳରେ ଜାଣିଲେ, ନଖ ଦର୍ପଣ ଦେଖିଲେ, ନିଜ ଯୋଗ ବଳରେ ଜାଣିଦେଲେ। କହିଲେ, ଇନ୍ଦ୍ର ହଉଛି ଏସବୁ ନାଟର ଗୋବର୍ଦ୍ଧନ।
ଗୋବର୍ଦ୍ଧନ।
ନାଇଁ? ଇନ୍ଦ୍ର ହଉଛି ଏସବୁ ନାଟର ଗୋବର୍ଦ୍ଧନ। କହିଲେ, ଇନ୍ଦ୍ର, ମତେ ଚିହ୍ନିଛୁ?
କଣ ଚିହ୍ନିଛୁ?
କବି ଚନ୍ଦନ, କବି ହରିଚନ୍ଦନ, ଉଦୟନାଥ ସ୍ୱାଇଁ, ନୟାଗଡ଼ ଜିଲ୍ଲାର ଗଣିଆ ଜିଲ୍ଲା, ଏ ଗଣିଆ ବ୍ଲକ ଅନ୍ତର୍ଗତ ପାଣ୍ଡରା ସିଂହା ଗ୍ରାମରେ ଘର। ସୁନ୍ଦର ଛାନ୍ଦପଦେ ଲେଖିଲେ।
କଣ କହିଲେ?
ମହର୍ଷି ବିଭାଣ୍ଡକ କହୁଛନ୍ତି ଇନ୍ଦ୍ରକୁ।
ଇନ୍ଦ୍ରକୁ।
କଣ କହିଲେ?
କଣ କହିଲେ?
ଆଉ ତପି ପ୍ରଚଣ୍ଡ ବିଭାଣ୍ଡକ ବୋଇଲେ, କପଟ କଲୁ ଆ କଣ୍ଡ।
କପଟ କଲୁ
ଏ ପୁତ୍ର ଆକାଶେ ଚାହିଁ ଜିଜ୍ଞାସିଲେ, ତୁରନ୍ତ ବରଷି ଜଳ। ଆରେ ମୋହିଲେ ମୂର୍ଧାପାତ ହେବ। ଏ ରୀତି କି ମାନି ଆରେ ସଚୀପତି, ପାଳିବୁ ଚନ୍ଦ୍ର ନୋହିଲେ ମୂର୍ଧାପାତ ହେବ।
ରହ।
ମୋର ବନ୍ଧୁ ଆଦିତ୍ୟ ପ୍ରଶ୍ନଟିଏ ଦେଇଥିଲେ, ଏ ଋଷିଙ୍କର ନାଁ ଋଷ୍ୟଶୃଙ୍ଗ ହେଲା କାହିଁକି?
ଆଜ୍ଞା।
ଦୁନିଆ ସାରା ସମସ୍ତେ ଜାଣିଛନ୍ତି ମାନବ ଦେହର ମୁଣ୍ଡରେ ଶିଙ୍ଗ ଥିବାରୁ ତାକୁ ଋଷ୍ୟଶୃଙ୍ଗ ନାମ ଦେଲେ।
ଠିକ।
ତାତ୍ତ୍ୱିକ ଅର୍ଥରେ କହିଲେ ଶୃଙ୍ଗ ଶବ୍ଦର ଅର୍ଥ ହଉଛି ଶ୍ରେଷ୍ଠ।
କଣ? ଶ୍ରେଷ୍ଠ।
ଶୃଙ୍ଗ ଶବ୍ଦର ଅର୍ଥ ହଉଛି ପର୍ବତ ଶୃଙ୍ଗ। ଋଷିମାନଙ୍କ ଭିତରେ ଯିଏ ଶ୍ରେଷ୍ଠ, ଋଷିମାନଙ୍କ ଭିତରେ ଯିଏ ଶ୍ରେଷ୍ଠ ଜ୍ଞାନୀ, ଋଷିମାନଙ୍କ ଭିତରେ ଯିଏ ବିଜ୍ଞ ହେଇଥିବାରୁ ତାଙ୍କ ନାଁ ଋଷ୍ୟଶୃଙ୍ଗ ବୋଲି ତାତ୍ତ୍ୱିକ ଅର୍ଥରେ ଗ୍ରହଣ କରାଯାଏ।
ହେଲା। ହେଲା ହେଲା ଯା
ମୋର ପାଲା ଏ ପ୍ରାର୍ଥନା ଚ୍ୟାନେଲର ଅଗଣିତ ପାଲା ପ୍ରେମୀ ବିଚାର କରିବେ ତାହା କେତେ ଦୂର ଠିକ, କେତେ ଦୂର ଭୁଲ। ବର୍ତ୍ତମାନ କଥା ହେଇଛି, ମହର୍ଷି ବିଭାଣ୍ଡକଙ୍କର ଏ କ୍ରୋଧକୁ ଦେଖି ଇନ୍ଦ୍ର ଆସି ସେଇଠାରେ ଅବତାର ନେଲେ ରେ। ପହଞ୍ଚିଗଲେ ଇନ୍ଦ୍ର, ହାତ ଯୋଡ଼ିଲେ, କହିଲେ, ମହର୍ଷି, କ୍ରୋଧ ସମ୍ବରଣ କରନ୍ତୁ।
କରନ୍ତୁ।
ଏ ଯୋଉ ଶିଶୁଟି ଜନ୍ମ ହେଇଛି, ୟା ଦ୍ୱାରା ଅନେକ ଦେବ କାର୍ଯ୍ୟ ସମାହିତ ହବ।
ହବ ହବ।
ଆରେ ସମାହିତ ହବ ଏ କଥା ସତ ଯେ, ଆରେ ମୁଁ ବାବାଜିଆ ଲୋକ।
ଆଉ ଯେ କଣ?
ସକାଳ ପାଇଲେ ମୁଁ ତପସ୍ୟା କରିବାକୁ ଚାଲିଯିବି।
ହେଲା ହେଲା।
ଆଉ ୟା ଜଞ୍ଜାଳ କିଏ ବୁଝିବ? ଆକୁ କୋଉଠି ରଖିବି?
ବୋପାକୁ ନେଇକି କୋଉଠି ଥୋଇବି?
ଆରେ କି ଖାଇ ବଞ୍ଚିବ କୁମାର?
ଆଳୁ ତ ହତ୍ୟା ହେବ ମୋର।
ରହିଯା, ଇଏ କଣ ଖାଇକିରି ବଞ୍ଚିବ? ଇନ୍ଦ୍ର କହିଲେ, ହେ ମହର୍ଷି, ଏ ଛୁଆର ଲାଳନ ପାଳନ ଦାୟିତ୍ୱ ମୁଁ ନେବି।
ହେଲା ହେଲା।
ଅନେକ ଦେବ କାର୍ଯ୍ୟ ସମାହିତ ହବ। ତେଣୁ ଆକୁ ଆଶ୍ରମରେ ଥୋଇ ଦେଇକିରି ଆପଣ ଯେତେବେଳେ ତପସ୍ୟା କରିବାକୁ ଯିବେ, ସେତିକି ବେଳେ ମୁଁ ଆଣିକିରି ପହଞ୍ଚେଇବି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଇଏ ଯେତେବେଳେ ତୃଷାତୁର ହୋଇ, କ୍ଷୁଧାତୁର ହେଇ ଆକାଶକୁ ଚାହିଁବ ବା ଜଳ ଇଚ୍ଛା କରିବ, ସେତିକି ବେଳେ ମୁଁ ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର ସମସ୍ତଙ୍କୁ ଏକତ୍ରିତ କରି ଆଉ ବୃଷ୍ଟି କରିବି ରେ।
ହେଲା। କରିବ। ରହ।
ଏ କଥା ସମାହିତ ହେଇସାରିଲା ପରେ ଆଜି ଋଷ୍ୟଶୃଙ୍ଗକୁ ଧରି ବିଭାଣ୍ଡକ ମହର୍ଷି ଆଶ୍ରମକୁ ଚାଲିଗଲେ।
ଚାଲିଗଲେ।
ଏପଟେ ଭାଇ ମୋର କହିଥିଲେ ଯେ ବ୍ରାହ୍ମଣ ଅଭିଶାପରେ 12 ବର୍ଷ ଅପାଳକ, ରାଜ୍ୟରେ ବୃଷ୍ଟି ହବ କେମିତି?
ଅପାଳକ। ହେଲା ହେଲା।
ଋଷ୍ୟଶୃଙ୍ଗ ଆସିଲେ ବର୍ଷା
ବର୍ଷା ହେବ।
ପ୍ରଶ୍ନ ହେଲା, ଋଷ୍ୟଶୃଙ୍ଗକୁ ଯେତେବେଳେ ବେଶ୍ୟାମାନେ ଆଣିବାକୁ ଗଲେ, ଋଷ୍ୟଶୃଙ୍ଗର ବୟସ ସେତେବେଳେ କେତେ ଥିଲା?
କେତେ ଥିଲା?
ଏପଟେ ବ୍ରାହ୍ମଣ ଅଭିଶାପରେ ନାରଦ ମହର୍ଷିଙ୍କ କଥା ମିଛ।
ହେଲା ହେଲା।
ବ୍ରାହ୍ମଣ ମାନେ ଯେଉଁମାନେ ଅଭିଶାପ ଦେଇଥିଲେ, ସେଇ ବ୍ରାହ୍ମଣ ମାନଙ୍କ ପାଖରେ ଆଜି ଶରଣାପନ୍ନ ହେଲେ ରାଜା ଲୋମପାଦ।
ଯା ଯା।
ସେଇ ବ୍ରାହ୍ମଣ ମାନେ ଆଜି ଏ ମୁକ୍ତିର ବାଟ ବତେଇ ଦଉଛନ୍ତି।
ହଁ।
କଣ ବତେଇ ଦେଲେ?
କଣ?
ବାଲ୍ମୀକି ରାମାୟଣ।
ହେଲା।
ଭାଇ, ପଢିଛ ସଂସ୍କୃତ ବାଲ୍ମୀକି ରାମାୟଣ? ସଂସ୍କୃତ ଶ୍ଲୋକ, ବାଳକାଣ୍ଡ, ନବମ ସର୍ଗ। ନାଇଁ? ବ୍ରାହ୍ମଣ ମାନେ କହିଲେ, ବିଭାଣ୍ଡକ ସୁତ ରାଜନ ବ୍ରାହ୍ମଣ ବେଦ ପାରଗମ ଆନାୟତୁ ମହିପାଳ ଏ ଋଷ୍ୟଶୃଙ୍ଗ ସୁସତ୍କୃତ।
ଆଜ୍ଞା।
ତୁମେ ଯଦି ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗକୁ ଆଣିପାରିବ, ତେବେ ତୁମ ରାଜ୍ୟରେ ବୃଷ୍ଟି ସାଙ୍ଗେ ସାଙ୍ଗେ ବାୟକ ପୁଅ, ଭାଇ ମୋର ଗାଉଥିଲେ ଝାମତାଳ ଦଶ ମାତ୍ରା।
ନିଶ୍ଚୟ ହେବ। ଠିକ।
ଆମେ ଗୋଟେ ଝାମତାଳ ଦଶ ମାତ୍ରା ଗାଇବା। ରାଜା ଲୋମପାଦ ରାଜ୍ୟରେ ଥାଳି ବୁଲେଇଲେ ନା ନାଇଁ? କେମିତି ଝାମତାଳ ଦଶ ମାତ୍ରା ହୁଏ? ଖଣ୍ଡପଡା ବାଲାଙ୍କଠୁ ଶିଖିବ ନା ଆଉ।
ଆଉ କଣ?
ଆଉ ବୁଲାଇ ନଗରେ ପଞ୍ଚରତ୍ନ
ବୁଲାଇ
ଏ ବଜ୍ର ସମ ସତମ ଏ ପରାଏ ସେ ଝଳି ବୁଲାଇ ଏ ପଞ୍ଚରତ୍ନ ରାଜ୍ୟରେ ପଞ୍ଚରତ୍ନ ଥାଳି ବୁଲେଇଛନ୍ତି ରାଜା ଲୋମପାଦ।
ହେଲା।
ଏ ଖବର ପହଞ୍ଚିଛି ବେଶ୍ୟା କାନରେ।
ବେଶିଆ।
ବେଶ୍ୟା ସାର ଜରତା ତା ରତା ହୋଇ ନେଲା।
ହେଲା ହେଲା।
କବି ସମ୍ରାଟ ଭଞ୍ଜ ବେଶ୍ୟାକୁ ଏଠାରେ ସାର ଶ୍ରେଷ୍ଠ ଉପାଧି ଦେଇଛନ୍ତି।
ଦେଖରେ।
ଶ୍ରେଷ୍ଠ ସ୍ଥାନରେ ବସେଇଛନ୍ତି। ଆଜି ବେଶ୍ୟା ସାର ଜରତା ତାହା ରତା ହୋଇ ନେଲା, ବନୁ ଆଜନ୍ମ ତପସ୍ୱୀ ଆଣିବି ବଇଲା।
ଜୟ ଜୟ ଜଗନ୍ନାଥ ହେ ଜଗତ ଠାକୁର, ତୁମ୍ଭ ପାରେ ପଡ଼ି ପ୍ରଭୁ ହେ ପ୍ରଣତି ମୋର।
ବେଶ୍ୟା ସାର ଜରତା ତାକୁ ନେଇକିରି ରାଜାଙ୍କୁ ଆଜି ବତେଇଲା।
ହେଲା।
ହେ ମହାରାଜ, ମୁଁ କେମିତି ଆଣିବି?
ହେ।
ବର୍ଦ୍ଧକି ଡକାଇ ଗଢାଇଣ ଦିଅ ନାବ ପରି ମହାମନ ହର ହୋଇଥିବ। ବର୍ଦ୍ଧକି କହିଲେ ବଢେଇ। ବଢେଇକି ଡାକିକିରି ଆପଣ ଗୋଟେ ସୁନ୍ଦର ନାଁଟିଏ ତିଆରି କରନ୍ତୁ।
କରନ୍ତୁ।
ତା ଭିତରେ ଋଷି ଆଶ୍ରମ ଥିବ, ତା ଭିତରେ ପୁଷ୍ପ ଉଦ୍ୟାନ ଥିବ, ତା ଭିତରେ ଫଳ ଫୁଲ ସବୁ ସଜ୍ଜିତ ହେଇଥିବ, ସ୍ୱାଦିଷ୍ଟ ଖାଦ୍ୟ ପଦାର୍ଥ ଥିବ।
ଦେଖେ।
ଆଉ ମୋ ସାଙ୍ଗରେ 11 ଜଣ ବେଶ୍ୟାକୁ ଧରି ଆମେ 12 ଜଣ ବେଶ୍ୟା ଏକତ୍ରିତ ହୋଇ ଋଷ୍ୟଶୃଙ୍ଗକୁ ଆଣିବା ପାଇଁ ଯିବୁ। ଆମର ସମୟ ଏଇଠି ସରିଯାଉଛି। ଏବେ ମୋର ପ୍ରତିବାଦୀ ବନ୍ଧୁ ଆଦିତ୍ୟ କୁମାର ସ୍ୱାଇଁ, ମୋର ଘନିଷ୍ଠ ବନ୍ଧୁ ଆସିବେ।
ହେଲା। ହେଲା।
ଆସିଲା ପରେ ଏଇଠୁ ଆଲୋଚନା କରିବେ, ବେଶ୍ୟା ମାନେ ଯିବେ, ଋଷ୍ୟଶୃଙ୍ଗକୁ ଆଣିବେ।
ହେ। ଆଣିବେ।
ଆଉ ମୁଁ ଜାଣିଥିଲି କି ସେ କାଳିଆ ଦଗାଦାର,
ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି
ସେ କାଳିଆ ଦଗାଦାର,
ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି
ମୁଖରେ ମଧୁର ତୁମ,
ମୁଖରେ ମଧୁର ତୁମ, ମୁଖରେ ମଧୁର ତୁମ, ମୁଖରେ ମଧୁର ତୁମ,
ଆରେ ଜହର,
ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ।
ଋଷ୍ୟଶୃଙ୍ଗ ଜନ୍ମ ଶୀର୍ଷକ ବାଦିପାଲାର ପ୍ରଥମ ଭାଗର ଦୁଇ ପର୍ବ ଆମର ଶେଷ ହେଲା। ବାଦିପାଲା ଜମିଲା। ସବୁର ମୂଳରେ ଯେଉଁ ରହିଲା ବ୍ରାହ୍ମଣଙ୍କର କ୍ରୋଧ, ରଜାଙ୍କର ଅଜ୍ଞାତରେ ସେ ଯେଉଁ ଦାନ ଦେଇଥିଲେ ସେ ଦାନ ଚାଲିଗଲା, ସେ ଦାନ ଯାଇକି ବଦଳିଗଲା, ରଜା ଭୁଲରେ ଦେଇଦେଲେ। ଏତେ କ୍ରୋଧ ଏବଂ କ୍ରୋଧରେ 12 ବର୍ଷ ଅଭିଶାପ। ଏଇଟା ବ୍ରାହ୍ମଣ କୂଳକୁ ବଡ଼ ନିନ୍ଦା ହେଇଗଲା ବୋଲି ଆମେ ଭାବୁଛୁ। ଏମିତି ହେଉଥିଲା। କିନ୍ତୁ ବ୍ରାହ୍ମଣଙ୍କର ଆଉ ଗୋଟେ ଥିଲା, ସେ କ୍ରୋଧଟା ମଧ୍ୟ ସାଙ୍ଗେ ସାଙ୍ଗେ କମିଯିବ। କମିଲେ କ'ଣ ହେବ? ହାତରୁ ତ ଫିଟିଗଲାଣି ଆଉ। ତେଣୁ 12 ବର୍ଷର ଯେଉଁ କଥା ତା ଯିବ କେମିତି ନା ଋଷ୍ୟଶୃଙ୍ଗ ଜନ୍ମ ହେଲେ। ତେଣୁ ଋଷ୍ୟଶୃଙ୍ଗ ଜନ୍ମ ପାଇଁ ଇନ୍ଦ୍ରଙ୍କୁ ଗୋଟେ କାହାଣୀ ସୃଷ୍ଟି କରିବାକୁ ପଡ଼ିଲା।
ଯାହା କହିଲେ ଆମର ଦ୍ୱିତୀୟବାର ଯେ ଗୋଟେ ହରିଣୀ ପୁରାଣମାନଙ୍କରେ ସାଙ୍ଗେ ସାଙ୍ଗେ ଋଷିଙ୍କର ରେତସ୍ଖଳନ ହେବ, ରେତସ୍ଖଳନ ପରେ ପରେ ପିଲା ଜନ୍ମ ହେଇକି କୁଆଁ କୁଆଁ ଶବ୍ଦ କରିବ, ସେଠି ଆଉ 10 ମାସ ଦରକାର ନାହିଁ। ଏଭଳି କାହାଣୀ ପୁରାଣରେ ଅଛି। କିନ୍ତୁ ଯାହା ହଉ, ଇଏ ତ ଜନସାଧାରଣଙ୍କ ପାଇଁ କାହାଣୀ। ମୂଳ କଥା ହେଲା ଏଇଭଳିଆ ଜଣେ ଋଷି ଋଷ୍ୟଶୃଙ୍ଗ ଥିଲେ, ଅଦ୍ଭୁତ କର୍ମା, ତେଣୁ ସେଇଥିପାଇଁ ତାଙ୍କ ନାଁ ହୁଏତ ହେଇଥିବ ଋଷ୍ୟଶୃଙ୍ଗ ବା ଋଷ୍ୟସୃଷ୍ଟ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନେ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।